ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ଗାରାବନ୍ଧ ଥାନା ଅନ୍ତର୍ଗତ ରାମଚନ୍ଦ୍ରପୁର ଗ୍ରାମ ଛକ ନିକଟରେ ଗତ 3/3/2025 ତାରିଖ ରାତ୍ର 10ଟା 30 ସମୟରେ ଜଣେ ଯୁବକ ଏକ ସ୍କୁଟି ଯୋଗେ ଲକ୍ଷାଧିକ ଟଙ୍କା ଧରି ଆସୁଥିବା ବେଳେ ଲୁଟେରା ଦଳ ପୂର୍ବରୁ ଛକି ମରଣାନ୍ତକ ଆକ୍ରମଣ କରି ଟଙ୍କା ଧରି ଫେରାର ହୋଇଯାଇଥିଲେ। ଏ ଘଟଣା ଘଟି 10 ଦିନ ବିତିଯାଇଥିଲେ ମଧ୍ୟ ଗାରାବନ୍ଧ ପୋଲିସ ଆକ୍ରମଣକାରୀ ଲୁଟେରାଙ୍କ ଟେର୍ ପାଇପାରୁ ନଥିବାକୁ ନେଇ ଚର୍ଚ୍ଚାର ବିଷୟ ପାଲଟିଛି। ଗାରାବନ୍ଧ ଥାନାରେ ଲିଖିତ ଅଭିଯୋଗ ଅନୁଯାୟୀ 3/3/2025 ତାରିଖରେ ଏହି ଗୋସାଣୀ ବ୍ଲକର ତୋଟାକୁମୁଡ଼ା ଗ୍ରାମର ସୁରେଶ ନାଇଡୁ ନାମକ ଜଣେ ଯୁବକ ନିଜ ସ୍କୁଟିରେ ଜମିଜମା ବିକ୍ରି ସମ୍ପର୍କିତ ଲକ୍ଷାଧିକ ଟଙ୍କା ନିଜ ସ୍କୁଟି ଡିକିରେ ରଖି ରାତ୍ର ପ୍ରାୟ 10ଟା 30 ସମୟରେ ନିଜ ଗ୍ରାମ ଅଭିମୁଖେ ଫେରୁଥିଲେ। ଏ ସମୟରେ ତାଙ୍କର ଦୁଇ ବନ୍ଧୁ ମଧ୍ୟ ଅନ୍ୟ ଏକ ବାଇକ୍ ଯୋଗେ ଆସୁଥିଲେ। ହେଲେ ଲୁଟେରାମାନେ ପୂର୍ବରୁ ସେ ଛକରେ ସୁରେଶ ନାଇଡୁ ଟଙ୍କା ଧରି ଆସୁଥିବା ଖବର ପାଇ ଲୁଟି ନେବା ପାଇଁ ପ୍ରସ୍ତୁତ ରହିଥିଲେ। ସୁରେଶ ନାଇଡୁଙ୍କୁ ଅଟକାଇ ଦୁର୍ବୃତ୍ତମାନେ ପ୍ରଥମେ ନିସ୍ତୁକ ମାଡ଼ ମାରିବା ସହ ଏକ କାତିରେ ଚୋଟ ମାରିଥିଲେ। ସୌଭାଗ୍ୟବଶତଃ କାତି ଚୋଟଟି ସୁରେଶଙ୍କ ଶରୀରରେ ନ ବାଜି ତାଙ୍କ ସ୍କୁଟିର ସମ୍ମୁଖ ଭାଗରେ ବାଜିଥିଲା। ଏହାପରେ ସ୍କୁଟି ଡିକି ଚାବି ଭାଙ୍ଗିଥିଲେ। ଏଥିରେ ସୁରେଶ ଅମଙ୍ଗ ହୋଇ ନିଜ ହାତରେ ଜାବୁଡ଼ି ଧରିଥିଲେ। ତେବେ ଦୁର୍ବୃତ୍ତମାନେ ଚାବି ଛଡ଼ାଇବାକୁ ଯାଇ ସୁରେଶଙ୍କ ଦୁଇ ହାତକୁ କାଠ ଫାଳିଆରେ ମାରି ହାତ ଏବଂ ଆଙ୍ଗୁଠିଗୁଡ଼ିକ ଭାଙ୍ଗି ଦେଇ ଚାବି ଛଡ଼ାଇ ନେଇଥିଲେ। ଏହାପରେ ସ୍କୁଟିର ଡିକି ଖୋଲିଥିବା ଲକ୍ଷାଧିକ ଟଙ୍କା ଲୁଟି ନେଇଥିଲେ। ତେବେ ସୁରେଶଙ୍କ ସହିତ ଅନ୍ୟ ଦୁଇ ଜଣ ଏପରି ଘଟଣା ଦେଖି ଘଟଣାସ୍ଥଳରୁ ଭୟଭୀତ ହୋଇ ଚମ୍ପଟ ମାରିଥିବାର ସେତେବେଳେ ପୋଲିସ ଆଗରେ ସ୍ୱୀକାର କରିଥିବାର ଜଣାପଡ଼ିଛି। ଘଟଣାକୁ ନେଇ ଗାରାବନ୍ଧ ଥାନାରେ ଏମ୍ଏସ୍ପୁରର ପି ରାମାରାଓ ଲିଖିତ ଅଭିଯୋଗ କରିଥିଲେ, ଯାହାକୁ ନେଇ ଗାରାବନ୍ଧ ଥାନାରେ 92/25ରେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ ହୋଇଥିଲେ ମଧ୍ୟ ଲୁଟେରାକୁ ଆଜି ସୁଦ୍ଧା ଗାରାବନ୍ଧ ପୋଲିସ ଟେର୍ ପାଇପାରୁନାହିଁ। କେବଳ ତଦନ୍ତ ଚାଲୁ ରହିଛି ଏବଂ ସନ୍ଦେହରେ କେତେକ ଯୁବକଙ୍କୁ ଡାକି ଆଣି ପଚରାଉଚରା କରିଦେଇ ଛାଡ଼ି ଦେଉଥିବାର ଅଭିଯୋଗ ହୋଇଛି। ଅନ୍ୟପକ୍ଷରେ ଘଟଣା ଜୁଆ ଖେଳକୁ ନେଇ ଏବଂ ସନ୍ଧ୍ୟା 6ଟା 30ରେ ଘଟଣା ହୋଇଥିଲେ ତାହା ରାତ୍ର 10ଟା 30ରେ ଲୁଟ୍ ହୋଇଥିବା ଏବଂ ଟଙ୍କାର ପରିମାଣ 16 ଲକ୍ଷ ଟଙ୍କା ବୋଲି ଆଲୋଚନା ହେଉଛି। ସେ ଯାହା ହେଉ, ଲୁଟେରାମାନେ ଶ୍ରୀ ନାଇଡୁ ଏତେ ପରିମାଣ ଟଙ୍କା ସ୍କୁଟି ଡିକିରେ ଧରି ଫେରୁଥିବା ବିଷୟ କିପରି ଲୁଟେରାମାନେ ଜାଣିଲେ, ତାକୁ ନେଇ ଚର୍ଚ୍ଚା ହେଉଥିବା ବେଳେ ଘଟଣାରେ ଜଣେ ସରକାରୀ କର୍ମଚାରୀଙ୍କ ସମେତ ଦୁଇ ଜଣ ଜିରାଙ୍ଗ ରାୟଗଡ଼ା ବ୍ଲକ, ଅନ୍ୟ ଜଣ ସମ୍ପୃକ୍ତି ଗୋରାଣୀ ପଞ୍ଚାୟତର ହୋଇଥିଲେ ମଧ୍ୟ 10 ବର୍ଷ ହେଲା ଗୁରାଣ୍ଡି ପଞ୍ଚାୟତରେ ଘର ଭଡ଼ା ନେଇ ରହୁଥିବା ଜନସାଧାରଣରେ ଆଲୋଚନା ହେଉଥିଲେ ମଧ୍ୟ ପୋଲିସ ଜାଣିଶୁଣି ଧରୁନଥିବାର ଖୁବ୍ ଆଲୋଚନା ହେଉଛି। ଗଜପତି ଜିଲ୍ଲାରୁ ଭାସ୍କର ସୋଇଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।